ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବର୍ତ୍ତମାନଠୁ ଷ୍ଟାର୍ଟ କରିବା। ଫାଇନାଲି ଦେଖିବା ବର୍ତ୍ତମାନ ଶ୍ରୀ କ'ଣ କରୁଛି। ଆଉ ଏଠି ମୁଁ ବର୍ତ୍ତମାନ ଶୋଇଥିଲି, ଆଉ ଶ୍ରୀର ବର୍ତ୍ତମାନ ଚାଲିଛି ବାସନ ମଜା। ଦେଖନ୍ତୁ କି କରୁଛୁ, ଚାଉଳ ଧୋଉଛୁ ନା କି? ଡିସ୍ ଧୁଆ ସରିଛି, ଧୁଆ ହେଉଛି। ଆଉ ଗୋଟେ ବାସନ ସବୁ ଧୋଇକି ରଖିଦେଲାନି। ଆଉ ସକାଳର ଭ୍ୟୁ ଦେଖନ୍ତୁ, ବର୍ଷା ହେଇଥିଲା କାଲି ରାତିରେ, କେତେ ସୁନ୍ଦର ଲାଗୁଛି। ମୋତେ ବର୍ତ୍ତମାନ ଦୋକାନ ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଟିକେ ରେଡ଼ି ହେଇଯାଏ, କାହିଁକିନା ଲେଟ୍ ହେଇଯିବ ସେମିତିରେ। ଯାଏ ଜଲ୍ଦି ରେଡ଼ି ହେଇକି। ଆଜି ତ ବେଶୀ ଗ୍ଲୋ କରିଛି ନା କ'ଣ? ହଉ, ଚାଲନ୍ତୁ ରେଡ଼ି ହେଇଯିବ। ତ ଓକେ ଫ୍ରେଣ୍ଡ, ଅଲରେଡ଼ି ମୁଁ ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଖୁସି ଲାଗୁଛି। ଆଉ ମୋ ହାତରେ ବର୍ତ୍ତମାନ ଚାବି ଆସିଛି। ବର୍ତ୍ତମାନ ଚାଲନ୍ତୁ ଦୋକାନ ଯିବା, କାହିଁକି ଲେଟ୍ କରିବା ଆଉ। ଟାଟା।
ଦେଇ, କ'ଣ କରୁଛ?
ତୁ ଯା, ତ ଦେଇନାହିଁ, ପଳା।
ତ ଭାଇ କ'ଣ ରୋଷେଇ କରୁଛନ୍ତି ଦେଖିବା। ଭାଇ, କ'ଣ କରୁଛ?
ମୁଁ ବର୍ତ୍ତମାନ ଡାଲମା ପଙ୍କ ବସେଇଛି କାମରୁ ଆସିକିରି। ଆଉ ଆଳୁଗା ବହୁତ କାଟି ଦେଇଥିଲି ଆସିକି, ସେଥିପାଇଁ ମୁଁ ଆଜି ଆଳୁ ବେଶୀ ପକେଇ ଦେଇଛି। ଦେଖନ୍ତୁ ମାମା, ଆଳୁ ବେଶୀ ପକେଇ ଦେଇଛି, ବେଶୀ ହେଇଯାଉ, ତାପରେ ଖାଇବା। ଆଉ ଏପଟେ ରଖିଛି ପିଆଜ କାଟିକି ରଖିଛି, ଭୃଷୁଙ୍ଗା ପତ୍ର, ଲଙ୍କା ଦୁଇଟା, ଆଉ ସୋରିଷ ତଳେ ଅଛି। ଆମ ଭିଡ଼ିଓକୁ ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ। ତ ଭାଇମାନେ ଆସନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ଭାଜିକି ରଖିଛି ଅଲରେଡ଼ି ଆପଣଙ୍କ ପାଇଁ ସ୍ପେଶାଲ। ଏଇଟା ଦେଖନ୍ତୁ, ଭାଜିକି ରଖିଛି ଆପଣଙ୍କ ପାଇଁ ସ୍ପେଶାଲ। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସୁନ୍ଦର ରୁମା ବାଜିଛି। ଡାଲି ହେଇ ଆସିଲାନି, ଆଉ କମ୍ ଘୋଡ଼େଇ ଦେବା।
ଚାଲନ୍ତୁ, ଦିଦି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
କିଛି ନାହିଁ, କପଡ଼ା ଭାଜୁଛି।
ଓହୋ। ବାବୁ ଗାଧୋଇ ସାରିଲୁନି? ଦେଖନ୍ତୁ ବାବୁ କେମିତି ରାମ୍ପି ହେଉଛି।
ଦେଖନ୍ତୁ, ବାବୁ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରିଛି ବାଥରୁମରୁ। ଆଉ ତାର କେଉଁ ଲୁକ୍ଟା ଦେଖନ୍ତୁ। ଆପଣମାନେ ଯଦି ପସନ୍ଦ କରୁଛନ୍ତି ପଳେଇ ଆସନ୍ତୁ, ମୁଁ ତଳେ ନମ୍ବର ଦେଇଦେବି, ଆଉ ବାହାଘର କରିଦେବା। ଆଉ ନାକ କେଞ୍ଚି କେଞ୍ଚି ସଫା କରିଛି ପିନ୍ କଣ୍ଟାରେ, ଦେଖନ୍ତୁ। ତ ଆପଣଙ୍କର ବି ବାହାର କରିବ ନା, ବାହାଘର କରିବ ନା? ବାହାଘର କରିଦେବୁ। ଆଉ ଟିକଲି ଗୁଡ଼ା ସାନି ଲଗେଇଦେବା ବାବୁକୁ, କେମିତି ଦେଖାଯିବ। ଏଡିଟ୍ରେ ଲଗେଇଦେବା ଗୋଟେ ଟିକଲି ଭିଡ଼ିଓ ଛାଡ଼ିଲା ବେଳେ ନା। ଆଉ ଜଣେ ଦେଖ, ମହାରାଣୀ କେମିତି ବସି ପଡ଼ିଛି ପୁରା। ଆଜି ଦିନ ପାଠ ପଢ଼ିଥିଲୁ ନା? କି ପାଇଁ ନାଇଁ ପଢ଼ି? ସୁନେଲି ବି ତ ନାଇଁ ପଢ଼ି ଆଜି କେହି। ତ ଭାଇମାନେ, ପ୍ରବଳ ଜୋରସେ ଗରମ ହେଉଛି, ସବୁଦିନ ହିଁ ବହୁତ ଜୋରସେ ଗରମ ଆଉ ଗୁଳୁଗୁଳି ବେଶୀ ହେଉଛି। ଗରମ କମ୍ ହେଉଛି, ଗୁଳୁଗୁଳି ବେଶୀ ହେଉଛି, ଯେଉଁ ସମ୍ଭାଳି ହେଉନି ବହୁତ ଜୋରସେ। ଆଉ ଡେଲି ସନ୍ଧ୍ୟାବେଳେ ଖାଲି ବର୍ଷା, ଡେଲି ସନ୍ଧ୍ୟାବେଳେ ବର୍ଷା। ବର୍ଷାଟା ହେଉଛି ବୋଲି ଆମେ ରାତିରେ ବି ଟିକେ ଶାନ୍ତିରେ ଶୋଉଛୁ, ସେଇଟା ବଡ଼ କଥା। କିନ୍ତୁ ଏତେ ଗୁଳୁଗୁଳି ହେଉଛି, ସମ୍ଭାଳିବାଟା ବହୁତ କଷ୍ଟ। ଫାଇନାଲି ଅଲରେଡ଼ି ଡାଲି ଫୁଟିଗଲାନି, ଅଲରେଡ଼ି ହେଇ ଆସିଲାନି, ଆଉ ମାତ୍ର କମ୍ କମ୍ ରହିଥିବ ବୋଧେ। ଡାଲି ଫାଟିଗଲାନି, ଆଉ କମ୍ ଟାଇମ୍ ଭିତରେ ହେଇଯିବ। ଆଉ ଗୋଟେ ଲୁକ୍ ଦେଖନ୍ତୁ ବର୍ତ୍ତମାନ। କର ନା, ଆଉଥରେ କେମିତି ଦେଖାଯାଉଥିଲୁ କର, ସାର୍ଟଟା ପିନ୍ଧ।
ଆପଣମାନେ ଦେଖୁଛନ୍ତି, ଏଇ ଲୁକ୍ରେ ବାବୁକୁ ଆଜି କାମ ବଟେ। ଏଇ ଲୁକ୍ରେ କାମ ବଟେଇତେ ପଡ଼ିବ ତାକୁ। ଭିଡ଼ିଓ ଫୁଲ୍। ଫାଇନାଲି ଅଲରେଡ଼ି ଏତେ ଟାଇମ୍ ଅପେକ୍ଷା ପରେ ଆମର ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ଭଜା ରଖାହେଇଛି। ଏପଟେ ଦେଖନ୍ତୁ ପଖାଳ ଭାତ, ଗରମ ଖାଇ ହେବନି ସେଥିପାଇଁ। ଆଉ ବାବୁ ତାର ଶୁଖିଲା ଭାତ ଖାଉଛି, ଆମେ ସମସ୍ତେ ପଖାଳ ଭାତ ଖାଇବୁ ଡାଲି ସହିତ। ଆପଣମାନେ ତ କେବେ ଖାଇ ନଥିବେ। ଆଉ ଫାଇନାଲି ସାଙ୍ଗମାନେ, ଟିକେ ଖାଇକି ଦେଖିବା। ବଢ଼ିଆ ଲାଗୁଛି ଭଜା, ବହୁତ ଭଲ, କିନ୍ତୁ ଟିକେ ଲୁଣ ପଡ଼ୁଛି। ହେଲେ ବି ବହୁତ ବଢ଼ିଆ। ଡାଲି ବି ଟେଷ୍ଟି। ଫାଇନାଲି ଆଜି ଆମ ଘରେ ହେଉଛି ଲେଟେ ଭାତ ହେଉଛି। ଆଉ ଦେଖନ୍ତୁ, ଏଇଟା ଲେଟେ ଭାତ ମାଛରେ ତିଆରି ହେଉଛି। ଆପଣମାନେ ତ କେବେ ଖାଇନଥିବେ କି ଜାଣିନଥିବେ। ଆପଣମାନେ ଦେଖନ୍ତୁ, ଏଇଟା ଲେଟେ ଭାତ ହେଉଛି, ଏମିତିକା ଦେଖାଯାଏ। ମାଛରେ ହେଉଛି, ମାଛ ମୁଣ୍ଡ ଏବଂ ମାଛ ପିସ୍ ପଡ଼ିଛି, କଣ୍ଟା ସବୁ ବଛା ହେଇକି।
ଗ୍ୟାସ୍ ବନ୍ଦ କରିଦେବି?
ହଁ, ଗ୍ୟାସ୍ ବନ୍ଦ କରିଦେ। କେମିତି ବାସ୍ନା ଅଛି?
ଭଲ ବାସ୍ନା ଅଛି।
ଗରମ ମସଲା ଟିକେ ପକେଇଲୁନି? ପକେଇଦେ।
ପକେଇଥିଲି ତ ମସଲା।
ଗରମ ମସଲାଟା ପକା।
ମସଲା ତ ଦେଇଥିଲି।
ଗରମ ମସଲା ଟିକେ ପକେଇଦେବୁ ନା ଉପରେ ଖାଲି ଛିଞ୍ଚି ଦେ। ବାକି ମାଛ ଗୁଡ଼ାକ ଛାଙ୍କି ଦେନେ ଟିକେ ତେଲରେ ହେବ। ଭାତର କାଢ଼ିଦେବା କୋଉଥାରେ। ବେଶୀ ନେଇ ପକା, ଟିକେ ଟିକେ ପକା, ଇଏ ହେଇଯିବ। ଢାଙ୍କି ଦେ ସେଟା।
ବାସ୍ନା ତ ପଳେଇଛି ନି।
ଢାଙ୍କି ଦେ, ବାସ୍ନା ପାଇଁ ଢାଙ୍କିବୁ ନା କିସ?
ଥଣ୍ଡା ହଉ, ଗରମ ଅଛି।
ହୁଁ, ଗରମ ଗରମ ଭଲ। ଚାଲ ଖାଇଦେବା। ମାନେ ମାଛଟା ଟିକେ ଇଏ କରିଦେଲୁ, ମାଛଟା ବାହାର କର ସେଇ ପ୍ଲେଟଟାରେ। ଦେଖନ୍ତୁ, ବର୍ତ୍ତମାନ ମାଛ ବାହାର କରାହେଉଛି। କେତେଟା ଅଛି? ତିନିଟା। ଦେଖନ୍ତୁ ମାଛ ପିସ୍। ତୁଇ ବଡ଼ଟା ଖା। ଆଉ ସୁନେଲି?
ସୁନେଲି ଏଟା ଖାଇବ।
ଭାତଟା କାଢ଼ିଦେଲୁନି ସେଠାରେ ବେଲାଟାରେ। କାଢ଼ିଦେ। ଥାଉ ଥାଉ ଥାଉ, ନା ସଫା ନାଇଁ କର, କାଲିକି ଏକାଥରେ ସଫା କରିନେବ। ଆମେ ବି କ୍ଲିନ୍ ରଖିବା କଥା, କିନ୍ତୁ ଆମେ କ୍ଲିନ୍ ରଖୁନି କିଛି ବି। ଭାଇ, ଆମର ଦେଶୀ ଲୋକ, ଦେଶୀ ଲୋକ ଭଳିଆ ରହିବା ଯାହାହେଲେ ବି।
ଦେଶୀ ଲୋକ।
ସାଇଡ଼୍ କର ଭାତଟା, ମୁଁ ଆସେ ସିଆଡ଼ୁ ଟିକେ। ସୁନେଲି ମାନେ କିଛି। ଫାଇନାଲି ଦେଖନ୍ତୁ, ଏଇଠି ସୁନେଲି ଆଉ ନିନି ବସିଛନ୍ତି। ତାର ଆଜି ବି ମେହେନ୍ଦି, ତାଙ୍କର ଡେଲି ମେହେନ୍ଦି ବର୍ତ୍ତମାନ ଚାଲିଛି। ସେ ରୋ କାଟା ଯାଉ, ଯେତେ ଦିନ ଯାଏଁ ସେ ମେହେନ୍ଦିଟା ସରିନଥିବ, ସେତେ ଦିନ ଯାଏଁ ମେହେନ୍ଦି ଚାଲିଥିବ ନା ସୁନେଲି? ଆଉ ବାଲକୁନିରେ ବସିଛନ୍ତି। ଆଜି କି ପାଠ ପଢ଼ିଲୁ?
ଆଜି
କ'ଣ ଶିଖିଲୁ? ଯୋଉଟା ପଢ଼ିତେ କହିଥିଲି, ସେଇଠୁ କ'ଣ ଶିଖିଛୁ ସେଇଟା ବୁଝା ମୋତେ, ଏଠି କହିକିରି ବୁଝା। ମୁଁ ଏଠି ବସେ, ବୁଝା। ପିମ୍ପିଡ଼ିରୁ ଆମେ କ'ଣ ଶିଖିବା?
ଆମେ ଶିଖିବା ଯେ ସବୁବେଳେ କାମ କରିବା ଆଉ ଖାଦ୍ୟ ସଂଗ୍ରହ କରିବା।
କ'ଣ କର? ଶୁଣି ନାଇଁ ପାରୁନୁ, ଭଲକିରି କହ, ଇଆଡ଼େ ଅନେଇକି କହ, ଦର୍ଶକ ଦେଖୁଛନ୍ତି ପରା।
ଇଏ ସବୁବେଳେ ପରିଶ୍ରମ କରିବା ଆଉ ହେଲେ ଖାଦ୍ୟ ସଂଗ୍ରହ କରିବା, ନିଜ ମାନେ ନିଜ କାମ ନିଜେ କରିବା।
ଆଉ ମହୁମାଛିଠୁ ଆମେ କ'ଣ ଶିଖିବା? ମହୁମାଛି କ'ଣ କରେ?
ମହୁମାଛି ମହୁ ସଂଗ୍ରହ କରନ୍ତି।
ସେମାନେ ବି ସେଇ ଖାଇବା ସବୁବେଳେ ସଂଘର୍ଷ କରନ୍ତି। ଆଉ ତୁ କ'ଣ କରୁ ତୋର?
ମୁଇଁ
ଆଉ ତୁ ଭଲ କରି ପାଠ ପଢ଼ିବୁ ନା ସିନା ମନ ଧ୍ୟାନ ଦେଇକିରି ତୁଇ, ସେଇଟା ହେଉଛି ତୋର ନା ସଂଘର୍ଷ। ଭଲକି ପାଠ ପଢ଼ିବୁ ନା ଆଉ ଦିନେ ଚାକିରି କରିବୁ, ଆମକୁ ଗୋଟେ ଗୋଟେ ଗାଡ଼ି କରିଦେବୁ ଭାଇ ବୋଲି ନା। ଆଉ ନିନି କି ପାଠ ପଢ଼ିଥିଲା ଆଜି?
ଇଂଲିଶ ଆଉ ଓଡ଼ିଆ।
କେଉଁ ବିଷୟରେ ପାଠ ପଢ଼ିଥିଲା ଆଜି? କ'ଣ ଶିଖିଲ?
ଜନ୍ମଭୂମି ବିଷୟରେ ପଢ଼ିଲି, ଆଉ ଇଂଲିଶରେ ହେଉଛି ଏ ଲେଟର୍ ଟୁ ଗଡ୍।
ଜନ୍ମଭୂମି, ସେ ବହିଟା ନାଁ ଜନ୍ମଭୂମି?
ବିଷୟଟାର ନାଁ ଜନ୍ମଭୂମି।
ଓହୋ।
ଆଉ ବହିଟାର ନାଁ ହେଉଛି ସାହିତ୍ୟ ସିନ୍ଧୁ।
ବିଷୟଟା ନାଁ ଜନ୍ମଭୂମି। ଜନ୍ମଭୂମିର ତା ମାନେ କ'ଣ?
ମାନେ ସେ ବିଷୟଟା ଦେଇଥିଲା କି ଯେ ମାନେ କ'ଣ କହିବି, ମାନେ ଆଜିକାଲି ମଣିଷମାନେ ପାଠ ପଢ଼ିକି ବି ଚାକିରି ବାକିରି କରୁଛନ୍ତି। ତାପରେ କିଛି ଗୋଟେ କରିବା ପାଇଁ ହେଲେ, ମାନେ କ'ଣ କହିବି, କିଛି ଗୋଟେ ଚାକିରି କରିବା ପାଇଁ ହେଲେ ମାନେ ନିଜ ଗ୍ରାମକୁ, ମାନେ ନିଜ ଗ୍ରାମବାସୀକୁ ଛାଡ଼ିବା ପାଇଁ ପଡ଼ୁଛି। ତ ସେଇ ବିଷୟରେ ଲେଖା ହେଇଥିଲା।
ସେଟା କ'ଣ ଲେଖା ହେଇଥିଲା ସେଇ ଯେ କ'ଣ କଲେ ଆମେ ଗ୍ରାମବାସୀଙ୍କ ସାଥିରେ ଆମେ ଉପରକୁ ବଢ଼ିବା, ତାଙ୍କୁ ନ ଛାଡ଼ିକିରି ଆମେ ଉପରକୁ ଉଠିବା, କ'ଣ କଲେ?
ଆଉ ଚାକିରି କଲେ ବି ମଝିରେ ମଝିରେ ଗାଁକୁ ଯିବା କଥା, ବାପା ମାଆକୁ ଭୁଲିବା କଥା ନୁହଁ।
ଆସିଲା ତୋର ବଢ଼ିଆ ଟିକେ ଖୋଲି ଦେଇକି ବହି ଇଏ କରିଦେବା। ଧୋଇଲୁ, ଢାଙ୍କି ଦେଇଥା, ଢାଙ୍କି ଦେଇଥା। ଗ୍ୟାସ୍ ଲଗେଇକିରି ହାଲକା। ସୁନେଲି, ଗ୍ୟାସଟା ଲଗାଯା। ହୁଁ। ଲାଇଟର ଭଲ ନାହିଁ, ଲାଇଟର ସାଇଁକି ଖରାପ ହବ। ଗୋଟେ ଆସିଲେ ଆହୁରି ଭଲ ଅଛି। ଲାଇଟରଟା ବେଶୀ ଟଙ୍କା ପଡ଼ିବ ନା, ଯାହାହେଲେ ବି 100 ଟଙ୍କା। 100 ଟଙ୍କା କେଉଁଠୁ ଆସିବ? 10 ଟଙ୍କାରେ ମୋର ଯଦି ଆସିଲେ ଆଣି ଆସିବି 10ଟା। 10ଟା ଭିତରେ ଯେ କେତେ ଥିବ ତା ଭିତରେ ଠିକ୍ ଠିକଣା ନାହିଁ। କୁଆଡ଼େ ପଳଉଛୁ ତୁ? ତ ଖାଲି ପାଠ ବିଷୟରେ ଡେଲି ପଚରା ହବ। ଏ ବ୍ଲଗ ସାମ୍ନାରେ ଖାଲି ପାଠ, ଆଉ କିଛି ନାହିଁ ଡେଲି। ତାହେଲେ କଢ଼େଇ ବସା, ମାଛଟା ଭାଜେ ହାଲକା ତେଲ ଦେଇକି। ଫୁଲ୍ ଆଞ୍ଚ ଦେଇଛୁ ନା? ଆଜି କିଏ କେତେ ଶୋଇଛି, କିଏ କେତେ ଘଣ୍ଟା ଶୋଇଛି, ସବୁଠୁ ବେଶୀ କିଏ ଶୋଇଛି? କିଏ ଶୋଇଛି? ସିଏ ପରା ଶୁଅଇ ନାହିଁ। ସେ କୁହେ ଯେ ମୁଁ ବେଶୀ ସମୟ ଶୁଏନି ବୋଲି। ନିଦ ତତେ ପୁରା ନିଦ ଲାଗୁ ନାହିଁ। କହୁଛ ମୁଁ ବୁଲିବି ବୋଲି କରି କହୁ। ପାଣି ପିଇଛୁ ନା ନାକି?
ହଉଛି କୁହେ ଆଉ ମତେ ଏଠି ଭଲ ନାଇଁ ଲାଗତେ। ଘରେ ଥିଲି ବେଳେ ଭଲ ବୁଲୁଥିଲି ସବୁଆଡେ, ଏଠି ଭଲ ନାଇଁ ଲାଗତେ, ବୁଲବି କୁହେ ହଁ। ଆଉ ଦିନ ବେଳେ ଶୁଏ ନାଇଁ।
ଆଉ ଇଏ କହିଦି ଭାଇ ମାନେ ତାଙ୍କୁ ବି ମାରେ ଭୁଲ ନେଇ ଆଉ ଟାଟି ନଗେଇ ଦେଇ ଗନେ ମୋର ଘରେ ଥାଏ।
ଆଉ ବୁଲିବୁ ଖରା ବେଳେ ଆଉ ଟାଟି ଲଗେଇଦେବି ନାଇଁ।
ତୋତେ ପେରି ଦେବି ନା।
କୁଆଡ଼ୁ ଲଗେଇଦିଏ?
ଭିତରେ ଆଡ଼ୁ ଲଗେଇ ଦେଇ ସେ ବାହାରେ ଟାଟି କରିଥାଏ।
ହଁ, ସେମିତି ନାଇଁ କରିବୁ। କୋଉଦିନ କି ପାଇଁ ପିଟୁଥିବ, ସେଟା ଭଲ ନାହିଁ। ସେମିତି ଖୋଲା ରଖୁଥିବ।
ଆଉ I ଘରକୁ କହିଲେ ଆସେ ନାଇଁ।
ସେ କୋଉଠି ଯାଇକି ଥାଇ କି?
ହାଇ ଡାଲକୁରିରେ ଯାଇକି ଥାଇ ହାଇ।
ମୁଇଁ ତ ଏଇ ପାଖରେ ଥାଇ, ମୁଇଁ କିନ୍ତୁ ଖାଲି କଟକ ଧରିଆ ପଳଉନି।
ଅ କଳି ଆଣି ମୁଇଁ ଦେଖେ, ଯେତିକି ବଡ଼ ଛୁଆ ନାଇଁ ସେତିକି କଳି ନଉଛି।
ଆଉ ତୁ ଏଇନା କେଡ଼େ ବଡ଼ ନା।
ଦେ ଦେ, ମାଛଟା ଭାଜ। ତେଲ ଢାଳ।
ରୁହ, ପାଣି ଆସୁକି।
ଲୋ ଆଞ୍ଚ ଦେଇଥିଲୁ କି? ପାଣିଟା ଇଏ କରିଦେ, ସାମ୍ନା ପଟକୁ ଇଏ କରିଦେ, ଗଡ଼େଇ ଦେ ନହେଲେ କପଡ଼ାଟା ଧରିକି। ଗ୍ୟାସଟା ଖାଲିଟାରେ ଖର୍ଚ୍ଚ ହେଉଛି, ପାଣି ଶୁଖିବ ବୋଲି। ଏଥର ଗ୍ୟାସଟା ଜଲ୍ଦି ସରିଯିବ ଆମର। ପଇସା ଭାଇ ଫୋନ୍ପେ କରିଦେବ ହେଲା। ନାଇଁ ଲୋ ମା, ଦରକାର ନାହିଁ। ସୁନେଲି କି ଏଥର ରଜର ଡ୍ରେସ୍ ଆଣି ଦିଆହବନି, ମାଛ ମାଛ ବାସ୍ନା ଅଛି। ନାକରେ ଟିକେ ଲଗାନା। ଛି, ଆଙ୍କି ପଡ଼ିବ ନା, ତାପରେ ଶାନ୍ତି ନେଇ ଲାଗିବ।
ଭାଇମାନଙ୍କ ଏମିତି ଲଗେଇଦେବୁ ଆଉ କରେଣ୍ଟଟା କଟିଯିବ ତାହେଲେ।
ଭିଡ଼ିଓ ବନେଇଲା ବେଳେ ଯାହା ହଇରାଣ ହେଇଛି ଥରେ। ମିମି ତ ସେତେବେଳେ ନାଇଁ ଆସିଥିଲା ନା। ଭିଡ଼ିଓ ବନେଇବି ବୋଲି ଯାହା କହିବା କଥା ନାହିଁ ବ୍ଲଗ୍ରେ। ମୁଁ ମୁତାଞ୍ଜନ ଲଗେଇଦେଲି, ତାପରେ ଯେଉଁ ମଜା, ଲାଇନ୍କୁ ପଳେଇଲା, କାନ୍ଦି କାନ୍ଦି ବସିଥାଇ। ଆଉ ଲାଇନ୍ ଆସିଲା, ଭିଡ଼ିଓ ବନେଇଲି। ଆଉ ଯେ ସେଟା ଛାଡ଼ିନି ଆଜି। ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ଚାଲିଛି। ବର୍ତ୍ତମାନ ଖାଲି ଗରମ ହବ ମାଛ।
ଡର ଲାଗେ ତେଲ କିଛି।
କିଛି ହବନି ଏଠି। ଚିଟକୁଛି, ଯେତିକି ଡରିବୁ ସେତିକି ଇଏ ହବ। ପାକୁ ପୁରା ଲାଗିଯିବ, ଡରୁଛି ପୁରା। ଏଠୁ କେତେ ନିଆଁରେ କାମ କରୁଛ, ନିଆଁ ସାଙ୍ଗରେ ଲଢ଼ିବା ପାଇଁ ପଡ଼ିବ। ଶିଖିବୁ କେମିତି ନାହିଁ? ଆଉ ସୁନେଲି, ଇସା ହସ। ସୁନେଲି ତ ବେଶୀ ଗ୍ଲୋ କରୁଛି। କ'ଣ କି ଲଗାଉଛୁ ଲୋ? କି ଲଗାଉଛୁ, ଏତେ ଗ୍ଲୋ କରୁଛୁ ଯେ ମୁହଁ ଉଜ୍ଜଳ ଦିଶୁଛି? ସେଥିପାଇଁ। ଆଉ ତୁ କି ଲଗାଉଛୁ? ଡେଲି ଆଲୋଭେରା ଲଗାଉଛୁ।
ଆଲୋଭେରା ଲଗେଇଲେ ପୁରା ମୁହଁ କଣ ହୁଏ, ସଫା ହେଇଯିବ, ବ୍ରଣ ପୁରା କମିଯାଏ।
ସଫା ବି ହବ, ଇଏ ବି ହବ। ତୁ ସେତିକି ମାନତେ ପଡ଼ିବ। ଖାଲି ଲଗାଉଛି କି ନାଇଁ ହବ ତ ସେଟା କାମ ନାଇଁ କରିବ।
ଆଉ ତୁମେ ତ କହିଥିଲ।
ଡାଇଟ୍ ତାର ସେତିକି ଡାଇଟିଂ ଅଛି ଯେ ମୁଁ ଏମିତି ପାଣି ପିଇବାର ଅଛି, ମୁହଁଟାକୁ ମାନେ କ୍ଲିନ୍ ରଖିବୁ, ତେଲିଆ କରିବୁନି, ଝାଡ଼ୁଆ କରିବୁନି। ତା ସାଙ୍ଗରେ ସବୁବେଳେ କି ପାଇଁ ଧୋଇବୁ? ଦୁଇଥର ଧୋଇବୁ, ଦୁଇଥର ଧୋଇବୁ, ବେଶୀ ଧୋଇବୁନି। ସକାଳୁ ଉଠିଲୁ, ଧୋଇଲୁ ସାବୁନରେ, ଶୋଇଲା। ପୁଣି ଯେତେବେଳେ ଗାଧେଇଲୁ, ଧୋଇଲୁ, ଶୋଇଲା, ସେତିକି। ପୁଣି ଯାଇକି ଏକାଥରେ ଶୋଇଲା ବେଳେ ଧୋଇବୁ, ଶୋଇଲା।
ଆଉ ଶୋଇକି ଉଠିଲା ବେଳେ ନାଇଁ ଧୋଇବି, ସେମିତି ସେମିତି।
କୋଉଠି?
ଦିନ।
ସାବୁନରେ କି ପାଇଁ ଧୋଇବୁ? ପାଣିରେ ଖାଲି ଧୋଇବୁ, ଖାଲି ପାଣିରେ ଧୋଇବୁ।
ହଁ, ସେଇଟା କହିଥିଲି।
ଦିନ ହଁ ଇଏ ହେଇଗଲା କି ଗରମ ହେଲା, ବନ୍ଦ କରିଦେ। ବେଶୀ ତେଲ ଦେଇଦେଲୁ ନା କି? ଜର ଜରିଆଲ ମା, ଏତେ ତେଲ ସରିଗଲା। ତେଲ ବୋତଲଟା ଦେଖନ୍ତୁ ଭାଇ, ସରିଗଲା। ହୁଁ, ଆଜି ଆଣିଥିଲି ନା କି? ତାହେଲେ ପଡ଼ିଲା ତ। ଦେଖନ୍ତୁ, ସେଠି ମାଛ କଟା ହେଇଥିଲା ଆଉ ସୁନେଲି ବର୍ତ୍ତମାନ ସେଠି କ୍ଲିନ୍ କରିଦେଉଛି। ଭଲ ନା ଆଉ ଖରାପ କି? ଭଲ କାମଟା କରୁଛି। ଆଉ ବର୍ତ୍ତମାନ ସଫା କରିଦେଲା ସୁନେଲି। ତୁ ସଫା କରିକି ଆଜି କେତେ ଖୁସି ହେଲୁ? ଅଲରେଡ଼ି ରେଡ଼ି ସାଙ୍ଗମାନେ। ଆଉ ମୁଁ ଖାଇଲିନି, କାହିଁକିନା ମୋତେ ଟିକେ ଭୋକ ହେଉଥିଲା ଯେହେତୁ। ମୁଁ ଏଠି ଭଜା ଆଉ ଏଇଟା ଦେଖନ୍ତୁ କିସ, ସୋୟାବିନ୍ ଆଳୁ ତରକାରୀ। ଆଉ ସୁନେଲି ତାର ଖାଉଛି ଲେଟେ। ସେପଟେ ଲେଟେ ବଢ଼ା ଚାଲିଛି। ସେମାନେ ଗୋଟେ ଥାଳି ଖାଇବେ ଦୁଇ ଜଣ। ଆଉ ଇଏ ଏପଟେ ଖାଇଲାନି। ସୁନେଲି, କେମିତି ଟେଷ୍ଟ? ଭଲ ଲାଗୁଛି? କେଉଁ ଟାଇପ୍ର ଲାଗୁଛି?
ଯେମିତି ଲେଟେ ମାଣ୍ଡି ଲାଗେ।
ଶାନ୍ତିକା ଖାଇକି ଦେଖନା, ତୋତେ କେମିତି ଲାଗୁଛି? କେମିତି ଲାଗିଲା?
ଭଲ ଲାଗୁଛି।
ନିନି?
ଭଲ ଲାଗୁଛି।
ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ, ଓ ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ।